ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ଆଜି ଆମେ ବୁଲିଯିବା ବିରଜା କ୍ଷେତ୍ର ଯାଜପୁର। ତ ନୋ your district session ରହିଛି, ସେଇଟା ଆମେ ଆଜି ଯାଜପୁର ଡିଷ୍ଟ୍ରିକ୍ଟ ଆମେ ଦେଖିବା କ'ଣ କ'ଣ ସବୁ ରହିଛି, ଦର୍ଶନୀୟ ସ୍ଥାନ କ'ଣ କ'ଣ ରହିଛି, ୟାର ଇତିହାସ କ'ଣ ରହିଛି, ଭୂଗୋଳ କ'ଣ ରହିଛି, ତା ବିଷୟରେ ଆମେ ସବୁ ଆଜି ଜାଣିବା। ଓକେ, ତେଣୁ ଯିଏ ଯେଉଁ ଗ୍ରୁପ୍ରେ ସବୁ ଟିକେ ସବୁ ସେୟାର କରିଦିଅ, ସବୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ଯାଜପୁର, ଆଉ ଯେଉଁମାନେ ସବୁ ଯାଜପୁରରୁ ଦେଖୁଛ ଭିଡ଼ିଓକୁ, ଫାଷ୍ଟ ଗୋଟେ ଲାଇକ୍ କରିଦିଅ, ଲାଇକ୍ କରିଦିଅ। ଆଉ ପ୍ରଣାମ ପ୍ରଣାମ ରାମ ହସ୍ତା, ଅନୁପମ, ଏକଲବ୍ୟ, ପ୍ରିୟଙ୍କା, ରିଙ୍କୁ, ସୀମା, ତପସ୍ୱିନୀ, ସଙ୍ଗୀତା। ତ ପ୍ରଥମେ ଯଦି ଦେଖିବା ଯାଜପୁର district, Jajpur is a district of Odisha, India and an historic place of the pilgrimage. ତ ଦେଖିଲେ ଆମେ ଗୋଟେ ପିଲଗ୍ରିମେଜ୍ ପାଇଁ ବହୁତ ଫେମସ୍ ମଧ୍ୟ। Jajpur district was formed by Yayati Keshari ନା ଆମର ରାଜା ଯଯାତି କେଶରୀ ପିଲାମାନେ ଦେଖିଲେ ଯାଜପୁରକୁ ଫର୍ମେସନ୍ କରିଥିଲେ। ଯାଜପୁର କୋଉଠି ନା କୋଉଠି କ'ଣ ନାଁ ରହିଛି, ନାଁ ସହିତ ରିଲେଟେଡ୍ ରହିଛି ନା। ଦ ସୋମବଂଶୀ କିଙ୍ଗ ହେଲା in early 10th century. The district takes its name from the headquarter town Jajpur. The Jajpur district came into being କେବେ ନା 1 April 1993. ତ 1993ରେ ଯାଜପୁର ଡିଷ୍ଟ୍ରିକ୍ଟ ଫର୍ମେସନ୍ ହେଇଥିଲା। ଏ ରହିଗଲା ଆମର ପେରାସା ଯାଜପୁର ନା ନାଇଁ, ଯାଜପୁର ଏଇଟା ରହିଗଲା। Prior to that it was part of Cuttack district. ଆଗରୁ ଇଏ କଟକ ଡିଷ୍ଟ୍ରିକ୍ଟ ପାର୍ଟ ଥିଲା। କଟକ ଡିଷ୍ଟ୍ରିକ୍ଟ ଆଗକୁ ଭାଙ୍ଗି ଚାରିଟା ଡିଷ୍ଟ୍ରିକ୍ଟ ହେଉଛି, ସେ ଭିତରୁ ଯାଜପୁର ଗୋଟେ ରହିଛି। ଯାଜପୁର, ଓକେ, ଗୁଡ୍, ବହୁତ ବଢ଼ିଆ, ଭେରି ଗୁଡ୍। ହଁ, ସମସ୍ତେ ଯାଜପୁର ସବୁ ଲାଇକ୍ କରିଦିଅ, I love Jajpur ସବୁ ଲେଖିଦିଅ କମେଣ୍ଟ ସେକ୍ସନ। ହଁ, ଗୁଡ୍। ତ ଆଗକୁ ଯଦି ଆମେ ଦେଖିବା ଆମର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଟିକେ ଆମେ ଲକ୍ଷ୍ୟ କରିବା। The history of Jajpur dates back to the pre historic times. The name Jajpur itself testimony to this. Some scholars attributed it to the word Yagyapura. ଆକୁ ଆମେ ଯଜ୍ଞପୁରା ବୋଲି କହିବା। ଯଜ୍ଞ ପାଇଁ, ତନ୍ତ୍ର ମନ୍ତ୍ର ପାଇଁ ବହୁତ ଫେମସ୍ ବି ଦେଖିଲେ ଯଜ୍ଞପୁରା। While others opine that the name originated from Yayatipura ଶାସନ। ଯଯାତିପୁରା ଶାସନ, ଯଯାତିପୁରା ଶାସନରୁ ଏ ନାଁଟା ଆସିଛି ଯାଜପୁର ବୋଲି। Yayati is also said to have made Jajatipur as his capital. ଯେ ରାଜା ଯଯାତି ଥିଲେ, ସେ କ'ଣ କରିଥିଲେ? ଯଯାତିପୁରକୁ ସେ କ'ଣ କରିଥିଲେ? ଆମର ସବୁ ତ ପ୍ଲେ ଲିଷ୍ଟ ଆସୁଛି ପରେ ରେ, ପ୍ଲେ ଲିଷ୍ଟ ଅଛି ବୋଧେ, ଦେଖିଦେବୁ ନୋ ଇୟର ଡିଷ୍ଟ୍ରିକ୍ଟରେ। ଯଯାତି ଯିଏ ରାଜା ଥିଲେ, ସେ ଯଯାତିପୁରକୁ ତାଙ୍କର କ୍ୟାପିଟାଲ କରିଥିଲେ। Rename the city as Jajpur. ସେ ଯଯାତିପୁରରୁ ତାକୁ ଯାଜପୁର ବୋଲି କରାଇଥିଲେ। The king Yayati, it is said, had organized a great yajna called Dashashwamedha Yajna. ଯିଏ ଯଯାତି ଥିଲେ, ରାଜା ଯଯାତି, ସେ ଗୋଟେ ଦଶମେଧ ଯଜ୍ଞ କରିଥିଲେ, ଦଶମେଧ ଯଜ୍ଞ। ତ at this place. For this he brought 10,000 Brahmins. ଯେଉଁ ଦଶମେଧ ଯଜ୍ଞ ଯିଏ କରିବ, ସେ କ'ଣ କରିଥିଲେ? ମାନେ 10,000 ଖଣ୍ଡେ ବ୍ରାହ୍ମଣ ଧରିକି ଆସିଥିଲେ from North India, North India, ଉତ୍ତର ଭାରତରୁ ନେଇକି ଆସିଥିଲେ, and got them settle in various localities later. ତାପରେ ସେ 10,000 ବ୍ରାହ୍ମଣକୁ ନେଇକି ଆସିଥିଲେ ନର୍ଥ ଇଣ୍ଡିଆର, ଏଇ ସେମାନଙ୍କୁ ସେଇଠୁ ସେଟେଲ୍ କରିଥିଲେ। କିଏ ନା ରାଜା ଯଯାତି। ତେଣୁକରି ସେଇଠୁ ନାଁରୁ କୋଉଠି ନା କୋଉଠି ଆମର ଆସିକି ଯଯାତିପୁର, ତାପରେ ଯାଜପୁର ହେଇଛି। Earlier Jajpur was part of undivided Cuttack district. On 1st April 1993 it got it separated as a administrative identity. ତ ଇଏ କଟକରୁ ସେପାରେଟ୍ ହେଇକି ତାପରେ ଇଏ ଫର୍ମେସନ୍ ହେଇକି ନା ଆମର ଯାଜପୁର। ତ ଯାଜପୁରରେ ଦେଖିଲେ ବିଭିନ୍ନ ପ୍ରକାର ତମର ଯଦି ଦେଖିବା ମିନେରାଲ ରିସୋର୍ସେସ୍ ରହିଛି, ତା ସହିତ ବିଭିନ୍ନ ପ୍ରକାର କଲ୍ଚର ଲୋକମାନେ ଏଠି ରହିଛନ୍ତି, ହେଲା କଲଚର ଲୋକମାନେ। ତ ତାକୁ melting pot of many religions ବୋଲି କହିବା, ରିଲିଜନ୍ସ, ଫେଥ୍, ବିଲିଫ୍ସର ଲୋକମାନେ ଏଠି ରହିଛନ୍ତି। ଆଉ ଯଦି ଲୋକେସନ୍ ଆଉ କ୍ଲାଇମେଟ୍ ଦେଖିବା, ଜୋଗ୍ରାଫି ଉପରେ ଟିକେ ଧ୍ୟାନ ଦେବା। ଯାଜପୁର, the Jajpur district located in between 20 degree 30 minute north latitude ନେଇକି ଯାଜପୁର ଡିଷ୍ଟ୍ରିକ୍ଟ ପ୍ଲାନ୍ ଇଏ 20 degree 30 minute north latitude ନେଇକି ଆମର 21 degree 10 minute north latitude ପର୍ଯ୍ୟନ୍ତ ଯିବ। ଇଏ ରହିଲା ଆମର କ'ଣ ନା ଇଏ ଲାଟିଚ୍ୟୁଡନାଲ ଏକ୍ସଟେନସନ୍। ଲଙ୍ଗିଚ୍ୟୁଡନାଲ ଏକ୍ସଟେନସନ୍ ଯଦି ଆମେ ଦେଖିବା, 85 degree 40 minute east longitude, 86 degree ଆମେ 44 ଇଷ୍ଟ ଲଙ୍ଗିଚ୍ୟୁଡ୍ ପର୍ଯ୍ୟନ୍ତ ଆମର ଆସିବ, ହେଲା। ଇଏ ଦେଖିଲେ ଯାଜପୁର ଜିଓଗ୍ରାଫିକାଲ ଗ୍ରିଡ୍ ରହିବ। The district is bound by Keonjhar and Bhadrak district on its north. North ଦେଖିଲେ ଦେଖ, ଏଇଟା ଆମେ ଯଦି ଦେଖିବା, ନର୍ଥରେ ପାଇଗଲେ ଏଇଠି କେନ୍ଦୁଝର ପାଇଗଲେ, ଏପଟେ ଭଦ୍ରକ ପାଇଗଲେ ନା। ଇଷ୍ଟ ପିଲାମାନେ ଦେଖିଲେ ଆମେ କ'ଣ ପାଇଯିବା? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଯିବା। ସାଉଥରେ ଆମର କଟକ ଡିଷ୍ଟ୍ରିକ୍ଟ ପଳେଇ ଆସିଲା ନା। ତ ଯଦି ଆମେ ଦେଖିବା ଏପଟେ ୱେଷ୍ଟ ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଏସବୁ ଡିଷ୍ଟ୍ରିକ୍ଟ ଗୁଡ଼ା ତୁମର କ'ଣ ହେଇଛି ନା ଲାଗି ରହିଛନ୍ତି କାହାକୁ ନା ଆମର ଯାଜପୁରକୁ, ଯାଜପୁର ଲାଗିଛି। ହଁ, ଦଶମେଧ ଘାଟ ଅଛି। ହଁ, ଠିକ୍ ଅଛି, ବହୁତ ବଢ଼ିଆ, ଭଲ କଥା। ଆଉ ଚାଲ। ତ ଆଉ ଯେଉଁମାନେ ସବୁ ଯାଜପୁର ସ୍ପେଶାଲିଟି ସବୁ ଚାରିଆଡ଼େ ପ୍ରମୋସନ୍ କର, ହେଲା। ତ ଆଉ ଯାଜପୁର ଡିଷ୍ଟ୍ରିକ୍ଟ ସବୁ ଜାଣନ୍ତୁ ଆମର ଓଡ଼ିଶାରେ, ନା ନି? ଭୋକାଲ ଫର୍ ଲୋକାଲ। ହଁ, ଦେଖିଲେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ପିଲାମାନେ ବୁଲିବେ। କ୍ଲାଇମେଟ୍ ଆଜ ଦେଖିବା, district average height from the sea level means 331 meter ରହିବ। ଆଉ ଯଦି ଦେଖିବା ହାରାହାରି ବାର୍ଷିକ ବୃଷ୍ଟିପାତ ତମର ରହିଯିବ 1014.5 ମିଲିମିଟର, ଯାହାକୁ ଆମେ କ'ଣ କହିବା ନା ଆମେ 101 ସେଣ୍ଟିମିଟର ବର୍ଷା ବୋଲି ଆମେ କହିବା, ଏଇଠି ହୁଏ। ଦେନ୍ ତମର ଦେଖିଲେ ଓଭରଅଲ୍ ଯଦି ଦେଖିବା ଆମେ ମାକ୍ସିମମ୍ ମିନିମମ୍ ଟେମ୍ପରେଚର କେତେ? 38 ଡିଗ୍ରୀ ସେଲସିୟସ୍, 12 ଡିଗ୍ରୀ ସେଲସିୟସ୍ ଭିତରେ ପାଇବା। Overall the climate of the district is neither hotter nor cooler. ଯେହେତୁ ତମର କୋଷ୍ଟାଲ ଇଫେକ୍ଟ ରହିବ, ତ ଯାହାହେଲେ ଏପଟେ କୋଷ୍ଟାଲ କ୍ଲାଇମେଟ୍ର ଟିକେ ଟିକେ ଇଫେକ୍ଟ ରହିବ, ପାଖାପାଖି ରହିଛି ନା ସାମୁଦ୍ରିକ ଜଳବାୟୁ, କେନ୍ଦ୍ରାପଡ଼ା ଭଦ୍ରକ ରହିଲେ ରହିବ। ତେଣୁ ଏଇ ସେତେ ହଟ୍ କିମ୍ବା ସେତେ କୁଲ୍ ନାହିଁ ଆମେ ଯଦି ଦେଖିବା କିଏ ନା ଆମର ଯାଜପୁର।
ଆଡମିନିଷ୍ଟ୍ରେଟିଭ ସେଟଅପ୍ ଦେଖିଲେ ଯାଜପୁରରେ ଗୋଟେ ପିଲାମାନେ ସବ୍ ଡିଭିଜନ ରହିବ ଯାଜପୁର, ଆଉ 10ଟା ତହସିଲ ଆଉ 10ଟା ବ୍ଲକ ରହିଛି। 10ଟା ତହସିଲ ଆଉ 10ଟା ବ୍ଲକ ରହିଛି। ଯଦି ଦେଖିବା ଆମେ କୋଉଠି ଯାଜପୁର ଏଇ ରହିଗଲା ତମର କାଳିଆପାଣି, ତୁମକା, କଳିଙ୍ଗନଗର, ସୁକିନ୍ଦା, ତମର ଯାଜପୁର ସବୁ, ଜେନାପୁର, ବଡ଼ଚଣା, ଧର୍ମଶାଳା, ବରୀ, ବିଞ୍ଝାରପୁର, ଏସବୁ ତମର ରହିଛି କୋଉଠି ନା ଆମର ଏଇଠି ଯାଜପୁରରେ। ଯଦି ଦେଖିବା ଡେମୋଗ୍ରାଫି, ଲୋକମାନଙ୍କ କଥା ଯଦି ଦେଖିବା, ଡିଷ୍ଟ୍ରିକ୍ଟ କଭରିଂ ଏରିଆ, ଆର ଡିଷ୍ଟ୍ରିକ୍ଟ କ୍ଷେତ୍ରଫଳ ତମର ରହିଛି 2887.69 ସ୍କୋୟାର କିଲୋମିଟର, ମାନେ ପାଖାପାଖି ତମର କେତେ 2900, 2900 square kilometre area cover up କରୁଛି ଇଏ ଦେଖିଲେ। ଦେନ୍ ଆମେ ଯଦି ଦେଖିବା ମୋଡରେଟଲି ପପୁଲେଟେଡ୍, ଟୋଟାଲ ଜନସଂଖ୍ୟା ହେଉଛନ୍ତି 18,26,275 ଲୋକ ଏଠି ରହୁଛନ୍ତି 2011 ଜନଗଣନା ଅନୁସାରେ। ଯଦି ଆମେ ଦେଖିବା ଟୋଟାଲ ପିଲାମାନେ ଆର ମେଲ୍ ପପୁଲେସନ୍ 9,62,000, ଫିମେଲ୍ ତମର ରହିଲେ 9,00,263। ଲିଟରେସି ରେଟ୍, ସାକ୍ଷରତା ହାର ଦେଖିଲେ ଆମର 71.31% ରହିବ ସାକ୍ଷରତା ହାର। ପ୍ରଣାମ ପ୍ରଣାମ କୃଷ୍ଣ ଜଗନ୍ନାଥ ରହିଯିବ। ଆଉ ଯଦି ଆମେ ଏଠି ଦେଖୁଛନ୍ତି କି ଆମର ପପୁଲେସନ୍ ଡେନ୍ସିଟି 630 ଲୋକ ବସବାସ କରୁଛନ୍ତି ଗୋଟେ ବର୍ଗ କିଲୋମିଟର ଏରିଆରେ। ଗୋଟେ ବର୍ଗ କିଲୋମିଟର ଏରିଆରେ 630 ଲୋକ ବସବାସ କରୁଛନ୍ତି। ଆଉ ଆର ଦେଖିବା ଆମେ sex ratio 972 females per 1000 male। ତ ଆମେ 1000 ପୁରୁଷ ପିଛା 972 ଲୋକ ସ୍ତ୍ରୀ ଲୋକ ଆମେ ଏଠି ପାଇବା କୋଉଠି? ଯାଜପୁରରେ। ଇକୋନୋମି କଥା ଯଦି ଦେଖିବା ତ economy of the district is agrarian in nature। ତ ଏଇଠି ଆଗ୍ରିକଲଚର ଆଜ୍ ୱେଲ୍ ମାଇନିଂ ହେଲା, ମାଇନିଂ ତା ସହିତ ଆଗ୍ରିକଲଚର ବହୁତ ତମର ଦେଖିଲେ କ'ଣ ଏଇଠି ଆକ୍ଟିଭ ରହିଛି। In the economy of the district, Jajpur district is having the third best condition for sustainable development in agriculture, followed by Bargarh ଆଉ ଜଗତସିଂହପୁର। ବରଗଡ଼ ଆଉ ଜଗତସିଂହପୁର ଦେଖିଲେ ସଷ୍ଟେନେବଲ୍ ଆଗ୍ରିକଲଚର ପାଇଁ ଯଦି ଦେଖିବା ଇଏ ଥାର୍ଡ ପୋଜିସନ୍ ରହିବ କିଏ ନା ଆମର ଯାଜପୁର ଡିଷ୍ଟ୍ରିକ୍ଟ ରହିବ। Rice is traditionally grown in two well defined season, namely Kharif ଆଉ ଡାଳୁଆ ସିଜନ। ଡାଳୁଆ ସିଜନ ଆଉ ତମର ଯଦି ଖରିଫ ସିଜନ ଦେଖିବା, ବୋଥରେ ତମର କ'ଣ ନା ଏଇଠି ରାଇସ୍ ବା ଧାନ ଚାଷ ହୁଏ। In recent year, Jajpur district has taken major strides in industrial development. The most industrial development area, Kalinganagar. Kalinganagar ଆମର ନିମ୍ଜ ଅଣ୍ଡର ଆସୁଛି, National Investment and Manufacturing Zone ନିମ୍ଜରେ କଳିଙ୍ଗନଗର ଆସୁଛି, ଯେଉଁଟାକି ବହୁତ ସାରା ବଡ଼ ବଡ଼ ଆମେ ଯଦି ଦେଖିବା କମ୍ପାନୀ ମାନଙ୍କର ସବୁ ବ୍ରାଞ୍ଚେସ୍ ବା ରହିଛି ସବସିଡ଼ିଆରୀ ଗୁଡ଼ା। ଆଉ ଏଇ ସିଚୁଏଟେଡ୍ ଇନ୍ ଦାନଗଦି ବ୍ଲକ। ତ କଳିଙ୍ଗନଗର କୋଉଠି ରହିଯିବ? ଦାନଗଦି ବ୍ଲକ ରହିବ, where currently four small steel plants are operating and nine more are on their way. ଏ ଭିତରେ ବିଗ୍ ପ୍ଲାଣ୍ଟ ଲାଇକ୍ ତମର ମେସ୍କୋ, ନୀଳାଞ୍ଚଳ ଇସ୍ପାତ, ମୈଥନ, ଟାଟା ଷ୍ଟିଲ୍ସ, ବ୍ରାହ୍ମଣୀ ରିଭର ପେଲେଟ୍ସ ଲିମିଟେଡ୍, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍, ଏ ସବୁଗୁଡ଼ା ତମର ଜେଏସ୍ଏଲ୍ ଇଏ ରହିଛି ବି ଆମେ ଦେଖିଲେ କୋଉଠି ନା ଆମର ଯାଜପୁରରେ। ତା ସହିତ ଯଦି ଦେଖିବା Daitari mines are famous for the mining extract ନା, ଦୈତାରୀ ମାଇନ୍, ଦୈତାରୀ, ତୁମାକା ରହିଲା। ଦେନ୍ କ୍ରୋମାଇଟ୍ ମାଇନ୍ ଗୁଡ଼ା ବହୁତ ସାରା ତମର ଏଠି ଆମେ ପାଇଯିବା ନା ନାଇଁ ଆମର ଯାଜପୁରରେ। କ୍ରୋମାଇଟ୍ରେ ତମର ସୁକିନ୍ଦା ହେଇଗଲା, ତମର କାଲିଙ୍ଗରା ହେଇଗଲା, ସୁକିନ୍ଦା, କାଲିଙ୍ଗରା, ଏସବୁଗୁଡ଼ା ମାଇନ୍ସ ଗୁଡ଼ା ମଧ୍ୟ ତମେ କୋଉଠି ପାଇଯିବ ନା ଆମର ଯାଜପୁରରେ ପାଇବ। ଆର୍ଟ ଆଣ୍ଡ କଲଚର ଯଦି ଦେଖିବା ଆମେ ଯାଜପୁର ତ ପିଲାମାନେ ବିରଜା କ୍ଷେତ୍ର ବୋଲି କହିବା ନା, ବିରଜା କ୍ଷେତ୍ର, ଆକୁ ମଧ୍ୟ ତନ୍ତ୍ର କ୍ଷେତ୍ର ବୋଲି କୁହାଯାଏ। ତନ୍ତ୍ର ମନ୍ତ୍ର ହୁଏ ଏଠି ନା ଯାଜପୁରରେ। ତ ଇଏ ବିରଜା କ୍ଷେତ୍ର, ମା ବିରଜାଙ୍କର ମନ୍ଦିର ଏଠି ରହିଛି। ବିରଜା ଯଦି କହିବା ଦୁର୍ଗାଙ୍କର ଆମର ରୂପକୁ ବିରଜା ହିସାବରେ କୁହନ୍ତି। The ancient monument like Biraja Temple, Lord Baraha Temple, Dashashwamedh Ghat, Jagannath Temple, Trilochaneshwar Temple ଆଉ ରତ୍ନଗିରି, ଉଦୟଗିରି ଏସବୁ ମଧ୍ୟ ଯାଜପୁର ରହିଛି, ଯେଉଁଟା ଉପରେ ଆମେ ଗୋଟେ ଗୋଟେ ପଢ଼ିବା, ଏବେ ଯିବା ବୁଲାବୁଲି କରି ଦେଖିବା ଏସବୁ। And so many other places of historical importance and tourist attractions. Jajpur is also known as Nabhi Gaya. ଆକୁ ମଧ୍ୟ ଆମେ କ'ଣ କହିବା? ନାଭି ଗୟା ବୋଲି କହିବା। People all over the state and neighboring state come here to offer Shraddha on the bank of river Baitarani ନା। ତ ଶ୍ରାଦ୍ଧ ଯେଉଁ ସବୁ କରନ୍ତି, ତ ଆକୁ ଆମେ ଯେମିତି ଆମେ ଗୟାରେ ସବୁ କରନ୍ତି, ତାକୁ ନାଭି ଗୟା ବୋଲି ମଧ୍ୟ ଆମେ କହିବା। ନାଭି ଗୟା ଇଏ ଶ୍ରାଦ୍ଧ କରିବା ପାଇଁ ଗୋଟେ ବୈତରଣୀ ନଦୀ କୂଳରେ ସବୁ ଶ୍ରାଦ୍ଧ କରିବା ପାଇଁ ଲୋକମାନେ ଚାରିଆଡ଼ୁ ଆମର ଓଡ଼ିଶାର ଆସିଥାନ୍ତି। କୋଉଠି? ଏଇଠିକି ବିରଜା କ୍ଷେତ୍ର ଆମର ଯାଜପୁରକୁ ଆସନ୍ତି ସବୁ ଶ୍ରାଦ୍ଧ କରିବା ପାଇଁ। ତାକୁ ଆମେ ନଭି ଗୟା ହେଲା, ଗୟାର ନୂଆ ରୂପ ଆମେ କହିବା ନା, ନାଭି ଗୟା ମଧ୍ୟ କହିବା। ସବୁ ଶ୍ରାଦ୍ଧ କରିବା ପାଇଁ ଆସନ୍ତି, ପିତୃପୁରୁଷ ସବୁ ଶ୍ରାଦ୍ଧ ଦେବା ପାଇଁ, ପବିତ୍ର ହେବ ବୋଲି। ଯଦି ଆମେ ଗଙ୍ଗା ନଦୀରେ ଯାଇ ପକାଉଛନ୍ତି ସବୁ ନା ଶ୍ରାଦ୍ଧ ଦେଉଛନ୍ତି ସେଇ ଟାଇପ୍ର। ଏଇଠି ଯଦି ଆମେ ଦେଖିବା, ଚାଲ ବୁଲାବୁଲି କରିବା ଭିତରେ ଯଦି ବିରଜା ମନ୍ଦିର ଟିକେ ବୁଲାବୁଲି କରି ଆସିବା। ବିରଜା ମନ୍ଦିର, ବିରଜା କ୍ଷେତ୍ରକୁ ଯାଇଛେ, ନ ବୁଲି ଆସିଲେ ହେବନି। Biraja Temple or Biraja Kshetra is one of the ancient Hindu temple located in Jajpur district of Odisha. The present temple was built in 13th century. ଇଏ ତମର 13th century ପିଲା ବିଲ୍ଟ ଅପ୍ କରାଯାଉଛି। The main idol ହେଲା ଦେବୀ ଦୁର୍ଗା। ଦେବୀ ଦୁର୍ଗାଙ୍କୁ ଏଠି ପିଲାମାନେ ପୂଜା କରୁଛନ୍ତି। ତ ବିରଜା ମନ୍ଦିର ଭିତରେ ଅଛି, ହଁ, ନଭିଗୟା, ବଢ଼ିଆ, ଗୁଡ୍। ତ ଏଠି ପଳେଇ ଆସିବ କ'ଣ ନା ଆମର ଦେବୀ ଦୁର୍ଗାଙ୍କୁ ଏଠି ଆମେ ପୂଜା କରନ୍ତି। ଦେଖିଲେ ଏଇଠି worshipped by the name Biraja ହେଲା, ବିରଜା। The idol is having the two hands, ଦୁଇଟା ରହିବ। One hand the pierce on the chest of ମାନେ ମହିଷାସୁର ଗୋଟାରେ ମାରି ରଖିଛନ୍ତି ନା ନାଇଁ, ଆଉ ଗୋଟାରେ କ'ଣ ଆସିବ ନା in the other hand she pulls the tail of ମହିଷାସୁର। ମହିଷାସୁର କ'ଣ ଲାଞ୍ଜ ଗୋଟେ ଥାଏ, ଆଉ ଗୋଟେ ପୁରା ବର୍ଛା ମାରି ରଖିଛନ୍ତି ହେଲା। ଦୁର୍ଗାଙ୍କ ଯେଉଁ ରୂପଟା ସେଇଟା ଆମର ଆସିବ। ହଁ, ଦେଖିଲେ। Then Jajpur is also known as Biraja Kshetra or Biraja Pitha. Biraja Pitha ଆଉ କହିବାର କାରଣ କ'ଣ? ଏକର୍ଡିଂ ଟୁ ସ୍କନ୍ଦ ପୁରାଣ ଅର ଉତ୍କଳ ଖଣ୍ଡ ହେଲା, ସ୍କନ୍ଦ ପୁରାଣ ଯଦି ଆମେ ଉତ୍କଳ ଖଣ୍ଡ ଦେଖୁଛନ୍ତି, ସ୍କନ୍ଦ ପୁରାଣ କ'ଣ, it washes all the ରଜଗୁଣ ହେଲା। ତେଣୁ ଏଇଠି ଗଲେ ଯେମିତି ଆମର ତମ ଗୁଣ ରହିଛି, ରଜଗୁଣ ରହିଛି, କାମ ଗୁଣ ରହିଛି, ଏ ଭିତରୁ ଯେଉଁ ରଜଗୁଣ ସବୁ ତୁମର ଧୋଇ ହେଇଯିବ ପୁରା ହେଲା। ତ ରଜଗୁଣ ସବୁ ପଳେଇଯିବ, ତେଣୁକରି କୁହାଯାଏ ବିରଜ ହେଲା। ସେଠି ଗଲା ମାନେ ଆଉ ତୁମର ରଜଗୁଣ ରହିବ ନା ନାଇଁ। ତେଣୁକରି ଯେଉଁ ବି ତୀର୍ଥଯାତ୍ରୀ ଆସିବ, ବୁଲିକି ଆସିବ, ଏଠି ଯିବ ହେଲେ ସେମାନେ କ'ଣ ରଜଗୁଣ ସବୁ ଲସ୍ ହେଇଯିବ। ତେଣୁ ସୋ କଲ୍ ଆଜ୍ ବିରଜା ଅର୍ ବିରଜା କ୍ଷେତ୍ର ବୋଲି, ତାକୁ ଆମେ ବିରଜା କ୍ଷେତ୍ର ବୋଲି କହିବା। ରଜଗୁଣ ସବୁ ଲସ୍ ହେଇଯିବ ନା। ଦେଖିଲେ, ଓକେ, ବହୁତ ପିସଫୁଲ୍ ଏରିଆ ଗୋଟେ। ଆଗକୁ ପଳେଇଯିବା ଆମେ। ତ ଏବେ ବି ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର, ହଁ, ଚଣ୍ଡିଖୋଲ ଚଣ୍ଡୀ ଟେମ୍ପଲ ବୁଲିକି ଆସିବା। Chandikhol has been named after the goddess Chandi, worshipped by late monk Baba Bhairananda. ହଁ, ବାବା ଭୈରାନନ୍ଦ ଚଣ୍ଡୀ ପୂଜା କରୁଥିଲେ, ବ୍ରହ୍ମଚାରୀ, who established the deity of Ma Chandi in one of the adjoining hills of Barunei, full of dense forest and ferocious animals. ଦେଖିଲେ, ଏ ବରୁଣେଇରେ ତମର ଏଇ କ'ଣ ଚଣ୍ଡୀ ମନ୍ଦିର ରହିଛି ବା ଚଣ୍ଡୀ ମନ୍ଦିର। ଦେନ୍ ଆମେ ଯଦି ଯିବା ମହାବିନାୟକ। Mahavinayak is situated at a distance of 6 kilometer from Chandikhol to the west. Chandikhol ପାଖରେ ମହାବିନାୟକ ମନ୍ଦିର ବି ରହିଛି, ସେଠି ଯାଇକି ବୁଲାବୁଲି କରି ସବୁ ଆସିବ। ହଁ, ମହାବିନାୟକ ମନ୍ଦିର। ଦେନ୍ ଆମେ ଆଗକୁ ଗଲେ ଆସିବ କ'ଣ ପଳେଇ ଆସିବ ନା ଆମର ଏଠି ରତ୍ନଗିରି। ରତ୍ନଗିରି ଚାଲ ବୁଲିବା। ଆର୍କିଓଲୋଜିକାଲ ସର୍ଭେର ରହିଛି ଆର୍କିଓଲୋଜିକାଲ ମ୍ୟୁଜିୟମ୍। ହଁ, archaeological museum at Ratnagiri is one of the important site museum of Archaeological Survey of India. Archaeological Survey of ଇଣ୍ଡିଆର ଏଇଟା ଆର୍କିଓଲୋଜିକାଲ ମ୍ୟୁଜିୟମ୍ ଆମର ରତ୍ନଗିରି ରହିଛି ପିଲାମାନେ ଦେଖିଲେ। ଦେନ୍ ଛତିଆ। ଛତିଆ ବଟ ଆମର ଅଛି ନା ନାଇଁ, ଯେଉଁଟା ଆମର କ'ଣ କଳ୍କି ରୂପ। ହଁ, ତ କଳିଯୁଗ ଧ୍ୱଂସ ହେଲେ ସେଠୁ ପ୍ରଭୁ ଆସିବେ, ହଁ, କଳା ଘୋଡ଼ା ଧଳା ଘୋଡ଼ାରେ ବସିକି ଆମର। Chhatia famous for Lord Jagannath temple. It is believed that the second Shrikshetra of Odisha. ତ ଛତିଆ ଆମେ କ'ଣ ନା ସେକେଣ୍ଡ ଶ୍ରୀକ୍ଷେତ୍ର ଅଫ୍ ଓଡ଼ିଶା ବୋଲି କହୁଛନ୍ତି, according the facts described in Malika. ମାଳିକା ଯେଉଁ ରହିଛି, ମାଳିକା ଅନୁସାରେ ଆକୁ ଆମେ କ'ଣ କହିବା ନା ଆମେ ସେକେଣ୍ଡ ଶ୍ରୀକ୍ଷେତ୍ର ବୋଲି କହିବା। କାହାକୁ କହିବା ନା ଆମର ଛତିଆକୁ ସେକେଣ୍ଡ ଶ୍ରୀକ୍ଷେତ୍ର ବୋଲି କହିବା। ମନେ ରଖିଥିବ ଛତିଆ। ଦଶମେଧ ଘାଟ। Dashashwamedh Ghat is situated on the bank of river Baitarani. Baitarani ନଦୀ କୂଳରେ ରହିବ। This famous holy spot was built during the rule of Yayati Keshari, ହେଲା ଯଯାତି କେଶରୀ। ବାରୁଣୀ ସ୍ନାନ ହେଲା, Baruni Snana is a significant occasion when many pilgrimage visit the place for holy bath. Baruni ସ୍ନାନ ଯିଏ କରିବ ଏଇ ଦଶମେଧ ଘାଟରେ କରିବ, ତାର ସବୁ ପାପ ଧୋଇ ହେଇଯିବ ଜମାରୁ ନା ନାଇଁ। ସେଟା କେବେ ହୁଏ ନା ଆମର during the month of February and March, ଫେବୃଆରୀ ଆଉ ମାର୍ଚ୍ଚ ମାସ ମଧ୍ୟରେ। ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି କେତେ ଯା। ତ ଆମର ଗୋକର୍ଣ୍ଣେଶ୍ୱର ଟେମ୍ପୁଲ ଗୋଟେ, ଗୋକର୍ଣ୍ଣେଶ୍ୱର ଟେମ୍ପୁଲ ମାନେ ଇଏ ପଳେଇ ଆସିବ ତମର, ପଳେଇ ଆସିବ ପିଲାମାନେ, କ'ଣ ପଳେଇ ଆସିବ ନା ଆମର ଗୁରୁ କାନ ଟାଇପ୍ର ହେଲା, ସେ ଉପରେ ଶିବ ବାବା ଅଛନ୍ତି ନା, ଗୋକର୍ଣ୍ଣେଶ୍ୱର ଟେମ୍ପୁଲ। ଇଏ ରହିଯିବ ଆମର କୋଉଠି ନା ଜରକା ପାଖରେ ରହିବ ନା କୋଉଠି, ଆମେ ଜରକା ପାଖରେ ଗୋକର୍ଣ୍ଣେଶ୍ୱର ଟେମ୍ପୁଲ ରହିବ। ଏ ଗୋକର୍ଣ୍ଣେଶ୍ୱର ଟେମ୍ପୁଲ ବିଷୟରେ ଯଦି ଦେଖିବା ଆମେ, ଇଏ ମହାଭାରତରେ ମଧ୍ୟ ପିଲାମାନେ ଆର ରହିଛି ଟିପ୍ପଣୀ। Pandavas came to the bank of river Brahmani for paying homage to their forefathers. ସେମାନଙ୍କର ଯେଉଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ପାଣ୍ଡବମାନେ କୋଉଠି ବ୍ରାହ୍ମଣୀ ନଦୀ କୂଳକୁ ଆସିଥିଲେ କୁହାଯାଏ। ଲାଙ୍ଗୁଡ଼ି ହିଲ୍ସ ଯଦି ଦେଖିବା, Langudi Hills is one of the Buddhist monuments of Jajpur. Jajpur ରହିଛି ଲାଙ୍ଗୁଡ଼ି ହିଲ୍ସ, ଯେଉଁଟା କ'ଣ ଏଇ ରହିଛି ଲାଙ୍ଗୁଡ଼ି ହିଲ୍ସ, ସେଇଟା ବହୁତ ବୁଦ୍ଧିଷ୍ଟ ମନୁମେଣ୍ଟ ରହିଛି ହେଲା ଏଇ ଜାଗାରେ। ଦେନ୍ ତମେ ତ୍ରିଲୋଚନେଶ୍ୱର ଟେମ୍ପୁଲ ରହିଛି, ତ୍ରିଲୋଚନେଶ୍ୱର ଟେମ୍ପୁଲ। ତ୍ରିଲୋଚନେଶ୍ୱର ଟେମ୍ପୁଲ ମଧ୍ୟ ପିଲାମାନେ ତମର ରହିଯାଇଛି କୋଉଠି ନା ଆମର ଯାଜପୁରରେ। ଗଲେ ସବୁ ବୁଲିକି ଆସିବ। ହଁ, ଦେନ୍ ଆମେ ଯଦି ଦେଖିବା ଉଦୟଗିରି, ଉଦୟଗିରି ମନ୍ଦିର, ଉଦୟଗିରି ମାନେ ଯେଉଁ ଆମର ରହିଛି କି ସାଇଡ୍ ବୁଦ୍ଧିଷ୍ଟ ପ୍ଲେସ୍ ରହିଛି ହେଲା, ବୁଦ୍ଧିଷ୍ଟ ପ୍ଲେସ୍ ଉଦୟଗିରି ଯାଇ ବୁଲି ଆସିବ, ମଜା ଲାଗିବ। ଦେନ୍ ତମର ପଳେଇ ଆସିବ କ'ଣ ବୁଦ୍ଧ ଗୋସାଇଁ ଟେମ୍ପୁଲ ମଧ୍ୟ ପିଲାମାନେ ରହିଛି ତମର। ଇଏ ତମର ରହିଲା କି ଔରଙ୍ଗାବାଦ ଭିଲେଜ ପାଖରେ ବରି ବ୍ଲକ, ବରି ବ୍ଲକରେ ତମର ହେଇଯିବ କ'ଣ ନା ବୁଦ୍ଧ ଗୋସାଇଁ ମନ୍ଦିର ରହିଛି। ହଁ, ପ୍ରଣାମ ପ୍ରଣାମ ଉର୍ବଶୀ, ପ୍ରଣାମ। ତ ଇଏ ରହିଛି ବୁଦ୍ଧ ଗୋସାଇଁ ମନ୍ଦିର ରହିଛି। ଏଇଠି ଯଦି କହିବା, the distance of the temple is 26 kilometer from Jajpur toward the Shahid Smriti Peetha of Kalamatia. Kalamatia Shahid ସ୍ମୃତି ପୀଠ ସେଇଠୁ ଏ 26 କିଲୋମିଟର ଦୂରରେ ରହିଛି। There is Lord Jagannath, Balabhadra and Subhadra worshipped by the pujaris. ଏଠି ଦେଖିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ପୂଜା କରାଯାଉଛି। ତାପରେ ଯଦି ଯିବା ଆମେ ବ୍ୟାସ ସରୋବର ମେଳା ପିଲାମାନେ ଏଠି ହୁଏ। ବ୍ୟାସ ସରୋବର ମେଳା, now called the Vyasa Mahotsav, is most famous festival in Jajpur Road. Kalinganagar Mahotsav is being held at ତମର Jakhapura on June 30 every year. June 30ରେ ତମର ହେବ। ଏଇଠି ହେଉଛି କ'ଣ କଳିଙ୍ଗନଗର ମହୋତ୍ସବ ମଧ୍ୟ ହେଉଛି, ତା ସହିତ ବ୍ୟାସ ସରୋବର ମେଳା ମଧ୍ୟ ହୁଏ। ଅଶୋକଝର ଯଦି ଦେଖିବା, ଗୋଟେ ୱାଟରଫଲ୍ ରହିଛି। Ashokjhar is a tourist place situated in Sukinda block ହେଲା, ସୁକିନ୍ଦା ବ୍ଲକ ରହିବ। It is about 80 kilometer from the block headquarters ନା ସୁକିନ୍ଦା କ୍ରୋମାଇଟ୍ ମାଇନ୍ ରହିଛି ଆମର ଏଠି। Railway station is Sukinda Road, nearest airport Bhubaneswar ରହିବ।
ତ ଇଏ ରହିଲା ଆମର ଅଶୋକଝର ପିଲାମାନେ, ବହୁତ ବଢ଼ିଆ ୱାଟରଫଲ୍ ବି ରହିଛି। ଦେଖ, ବହୁତ ସାରା ଜିନିଷ, ମନ୍ଦିର, ୱାଟରଫଲ୍, ସବୁ ପ୍ରକାର ରହିଛି। କୋଉଠି ନା ଆମର ଯାଜପୁର। ଓକେ, କେତେ ବଢ଼ିଆ ଆମ ଯାଜପୁର। ତ ସବୁ ଲେଖିଦିଅ I love Jajpur, ନାଇଁ ନାଇଁ, ଗୁଡ୍। ତା ସହିତ ପିଲାମାନେ ଦେଖିଲେ ଆଡ଼ରେ ବହୁତ ସାରା କୋର୍ସ ରହିଛି। ଆଉ ସାରା କୋଡ଼୍ ମନେ ରଖିଥିବ Y595। ଏ କୋଡ଼୍ ନିଶ୍ଚୟ ବ୍ୟବହାର କରିବେ ଯେକୌଣସି କୋର୍ସ କିଣିବା ପାଇଁ। RIM batch recently start ହେଇଛି ତମ ଦେଖିବାକୁ ଗଲେ, CGL batch start ହେଇଛି, ସଂକଳ୍ପ ବ୍ୟାଚ୍ ରହିଛି ବିଇଡ଼ି ପାଇଁ ତମର ଏବେ ଷ୍ଟାର୍ଟ ହେଇଛି, ବିଦ୍ୱାନ ବ୍ୟାଚ୍ ତମର ଏଇ ସବୁ ହାଇକୋର୍ଟ ପାଇଁ ହେଲା, ସବୁ ବ୍ୟାଚ୍ ରହିଛି। ଯେକୌଣସି ବ୍ୟାଚ୍ ତମେ ଏନରୋଲ୍ କରିପାରିବେ। ଯେକୌଣସି କୋର୍ସ କିଣିବା ପାଇଁ ଦୁଇଟା ହୁଏ, ଗୋଟେ ହେଲା ଆଡା 24 ଓଡ଼ିଆ ଆପ୍ ମାଧ୍ୟମରେ ଏଇ ପ୍ରୋସେସ୍ ଫଲୋ କରିବ, ଲାଷ୍ଟ Y595 code ବ୍ୟବହାର କରିବ। ୱେବସାଇଟ୍ ମାଧ୍ୟମରେ କଲେ ଏଇ ପ୍ରୋସେସ୍ ଫଲୋ କରିବ, ଲାଷ୍ଟ Y595 code ବ୍ୟବହାର କରିବ। Thank you all ପିଲାମାନେ ସମସ୍ତଙ୍କୁ। ଯେଉଁମାନେ ଲାଇକ୍ କରିଦିଅ, ସେୟାର କରିବାକୁ ଜମାରୁ ଭୁଲିବନି ସାଙ୍ଗସାଥିମାନଙ୍କ ସହିତ। ହଁ, ଯେଉଁମାନେ ଯାଜପୁର ନିଶ୍ଚୟ ରୂପେ ଜଣେ ଜଣେ ସାଙ୍ଗ ସହିତ ସେୟାର କରିବ। ହଁ, ଓକେ, thank you.